ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ଏମିତି ଏକ ଫେସ୍ ପ୍ୟାକ୍ ସେୟାର କରିବି, ଯାହାକୁ ଯଦି ଆପଣ ଗୋଟେ ଥର ବି ଟ୍ରାଏ କରିବେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ, ସାଇନିଂ ଆଉ ବ୍ୟୁଟିଫୁଲ୍ ହେଇଯିବ। ଆପଣଙ୍କ ଫେସ୍ରେ ଚିହ୍ନ, ପିମ୍ପଲ୍, ଆପଣଙ୍କର ଆକ୍ନି, ଆପଣଙ୍କ ଡଲନେସ୍ ଅଛି, ତାହା ମଧ୍ୟ ଦୂର ହେଇଯିବ। ଯଦି ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ଭଲ ଭାବରେ ଆପ୍ଲାଏ କରିବେ ସାଙ୍ଗମାନେ, ଆପଣ ବିଲିଭ୍ କରିପାରିବେନି, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ ହେଇଯିବ। ନ୍ୟାଚୁରାଲି ହୋମ୍ ରେମେଡ଼ି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ଚାଲନ୍ତୁ ଜାଣିନେବା ଏଇ ଫେସ୍ ପ୍ୟାକ୍ଟି କ'ଣ, ଆପଣଙ୍କୁ ଏଥିରେ କ'ଣ ଆଡ଼୍ କରିବାର ଅଛି, କେମିତି କରିବାର ଅଛି, ଘରେ ରହିକି ଆପଣ ଆପଣଙ୍କ ଗ୍ଲୋଇଂ ସ୍କିନ୍ ପାର୍ଲର ଭଳି କେମିତି ପାଇପାରିବେ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜିର ଯେଉଁ ଭିଡ଼ିଓଟା ବହୁତ ଖାସ୍। ତ ଯଦି ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ଗୋଟେ ଥର ବି ଟ୍ରାଏ କରିବେ ସାଙ୍ଗମାନେ, ଆପଣମାନେ ନିଜେ ହିଁ ଜାଣିପାରିବେ ୟାର ବେନିଫିଟ୍ ରେଜଲ୍ଟ କ'ଣ। ଏହା ପାର୍ଲର ଭଳି ଗ୍ଲୋ ଦିଏ, କିନ୍ତୁ ପାର୍ଲରରେ ଯେଉଁ ଆପଣ ମେକଅପ୍ କରନ୍ତି, କିଛି ବି ଆପଣଙ୍କ ଫେସ୍ ପ୍ୟାକ୍ କରନ୍ତି, ତ ତାର କିଛିଟା ସାଇଡ଼୍ ଇଫେକ୍ଟ ଆମ ଫେସ୍ରେ ବାହାରିଥାଏ, ଯେଉଁଟାକି ଏଥିରେ ନାହିଁ, କାହିଁକିନା ମୁଁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି, ଯାହାକି ଭିଡ଼ିଓରେ ଆପଣ ଜାଣିପାରିବେ ମୁଁ କ'ଣ କ'ଣ ୟୁଜ୍ କରିଛି। ଏହାକୁ ଯଦି ଆପଣ ୟୁଜ୍ କରିବେ ସାଙ୍ଗମାନେ, ତ ଆପଣଙ୍କ ଫେସ୍ରେ ପିମ୍ପଲ୍, ବ୍ଲାକ୍ ହେଡ଼୍, ଆପଣଙ୍କର ଯଦି ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି, ତାହା ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ଯଦି କୌଣସି ପାର୍ଟିରେ ବି ଯିବାର ଅଛି, ତା ଆଗରୁ ଯଦି ଆପଣ ୟୁଜ୍ କରିବେ, ତାପରଦିନ ଆପଣଙ୍କ ଫେସ୍ରେ ବହୁତ ଭଲ ଗ୍ଲୋଇଂ ଆସିବ ସାଙ୍ଗମାନେ। ତ ଚାଲନ୍ତୁ ଜାଣିନେବା ଫେସ୍ ପ୍ୟାକ୍ଟି କ'ଣ ସାଙ୍ଗମାନେ। ତ ଭଲ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମକୁ ଫେସ୍ ପ୍ୟାକ୍ଟିକୁ ବନେଇବା ପାଇଁ ଯେଉଁଟା ଦରକାର, ସେଇଟା ହେଉଛି ମୋଲତାନି ମାଟି। ଆପଣ ଦେଖିପାରୁଥିବେ, ମୁଁ 2 ଟୁ 3 ସ୍ପୁନ୍ ଏଠି ମୋଲତାନି ମାଟି ନେଇଛି। ଆପଣଙ୍କୁ ବାହାରୁ ବି କୌଣସି ଜାଗାରୁ ମିଳିଯିବ ମୋଲତାନି ମାଟି। ଆଉ ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର, ମୋଲତାନି ମାଟି ବହୁତ ଭଲ ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଭଲ ସାଙ୍ଗମାନେ। ଆଉ ତା ସାଙ୍ଗରେ ଆମକୁ ଆଡ଼୍ କରିବାର ଅଛି, ସେଇଟା ହେଉଛି ଏଲୋଭେରା ଜେଲ୍। ଆପଣ ଦେଖିପାରୁଥିବେ, ମୁଁ ଏଠି ସୌନ୍ଦର୍ଯ୍ୟାର ଏଲୋଭେରା ଜେଲ୍ ନେଇଛି। ମୁଁ ଏଠି ଏଲୋଭେରା ଜେଲ୍ରୁ ଅଳ୍ପ କିଛି ମାତ୍ରାରେ ହିଁ ଏଠି ଆଡ଼୍ କରିବି। ଆପଣ ଦେଖିପାରୁଥିବେ, ମୁଁ କେତେ କମ୍ ମାତ୍ରାରେ ହିଁ ଏଠି ଆଡ଼୍ କରିଛି। ତାପରେ ଆପଣଙ୍କୁ ଏଠି ଦରକାର, ସେଇଟା ହେଉଛି ରୋଜ୍ ୱାଟର୍। ରୋଜ୍ ୱାଟର୍ ବି ଆପଣଙ୍କୁ ଅଳ୍ପ ମାତ୍ରାରେ ହିଁ ଏଠି ଆଡ଼୍ କରିବାର ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ କେତେ ନେଇଛି, ଏତିକି ଆପଣଙ୍କୁ ବି ଆଡ଼୍ କରିବାର ଅଛି। ଏଇସବୁ ଆଡ଼୍ ହେଲା ପରେ ଆପଣଙ୍କୁ ଏକୁ ଯେଉଁ ମିକ୍ସ କରିବାର ଅଛି, ଯେଉଁ କଞ୍ଚା କ୍ଷୀର, ଆପଣଙ୍କ ଘରେ ଯେଉଁ ଥିବ କଞ୍ଚା କ୍ଷୀର, କଞ୍ଚା କ୍ଷୀରରେ ହିଁ ଆକୁ ମିକ୍ସ କରିବେ। ଅଳ୍ପ ଅଳ୍ପ କରି କଞ୍ଚା କ୍ଷୀର ପକାଇବେ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ମାତ୍ରାରେ କଞ୍ଚା କ୍ଷୀର ନେଇଛି, ଆକୁ ଆଡ଼୍ କରୁଛି ଏଥିରେ, ଆକୁ ଭଲସେ ମିକ୍ସ କରୁଛି। ତ ସାଙ୍ଗମାନେ, ଆମେ ଆକୁ ଏବେ ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖିଥିବେ, ଆକୁ ଆପଣ ଫେସ୍ରେ ଆପ୍ଲାଏ କଲେ ଆପଣଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଆସିବ। ସେଥିଲାଗି ଆପଣଙ୍କ ଫେସ୍ ଯେତେବେଳେ ବି ଆପ୍ଲାଏ କରିବେ, ଆପଣଙ୍କୁ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ତ ଏହିପରି ଭାବରେ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇକି ଏଠି ଆପଣଙ୍କ ଫେସ୍ ପ୍ୟାକ୍ଟିକୁ ରେଡ଼ି କରି ନେଉଛି। ମୁଁ ଏହିପରି ଭାବରେ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ହିଁ ୟୁଜ୍ କରେ ମୋ ଫେସ୍ ଉପରେ, କାହିଁକିନା ମୋତେ ମାର୍କେଟ ପ୍ରଡ଼କ୍ଟ ବିଲକୁଲ ବି ଭଲ ଲାଗେନି, କାହିଁକିନା ସେଥିରେ ବହୁତ କିଛି ଯେ ସାଇଡ଼୍ ଇଫେକ୍ଟ ଥାଏ। ଆମେ ଯଦି ଆଜି ଏଇଟା ଲଗେଇବା, ତ କାଲିକି ଆଉ କିଛି ଆମ ଫେସ୍ରେ ବାହାରି ପଡ଼ିଥିବ। ତ ସେଥିଲାଗି ମୁଁ ଘରେ ହିଁ ମୋର ଫେସ୍ ପ୍ୟାକ୍ଟିକୁ ବନାଏ। ଆପଣ ଦେଖିପାରୁଥିବେ, ଆମର ଯେଉଁ ଫେସ୍ ପ୍ୟାକ୍ଟି ଏକଦମ ରେଡ଼ି ହେଇଗଲାଣି ଆମ ଫେସ୍ରେ ଆପ୍ଲାଏ କରିବା ପାଇଁ। ଆପଣ ଯଦି ଫେସ୍ ପ୍ୟାକ୍ଟିକୁ ଚାହିଁବେ ବି, ଆପଣଙ୍କ ବଡ଼ିରେ ବି ଆପ୍ଲାଏ କରିପାରିବେ, ବହୁତ ଭଲ। ସେମିତି ନାହିଁ ଖାଲି ଫେସ୍ରେ ହିଁ ଆପ୍ଲାଏ କରିବେ, ଆପଣ ଆପଣଙ୍କ ଫୁଲ୍ ବଡ଼ିରେ ଆପ୍ଲାଏ କରିପାରିବେ, କାହିଁକିନା ଇଏ ବ୍ଲାକ୍ ହେଡ଼୍ ହଟେଇବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଆକୁ ଆପଣ ଘରେ ବନେଇକି ଆପ୍ଲାଏ କରିପାରିବେ। ଆମର ରେଡ଼ି ହେଇଗଲାଣି ପ୍ୟାକ୍ଟି। ଚାଲନ୍ତୁ ଏବେ ଆମେ ଆମ ଫେସ୍ରେ ୟାକୁ ଆପ୍ଲାଏ କରିନେବା। ତ ମୁଁ ଏଠି ମୋ ଫେସ୍ଟିକୁ ଭଲ ଭାବରେ କ୍ଲିନଲି ଧୋଇ ନେଇଛି, ଫେସ୍ ୱାଶ୍ କରିନେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ କେଉଁପରି ଭାବରେ ମୋ ଫିଙ୍ଗର ଥ୍ରୁରେ ହିଁ ୟାକୁ ଆପ୍ଲାଏ କରିନେଉଛି। ଆପଣଙ୍କୁ ବି ଏହିପରି ଭାବରେ ଆପ୍ଲାଏ କରିବାର ଅଛି। ଆପଣଙ୍କ ଫେସ୍ରେ ଯଦି ବହୁତ ମାତ୍ରାରେ ଡଲନେସ୍ ଅଛି, ତାହେଲେ ଆକୁ ସପ୍ତାହରେ ଦୁଇଥର ଲେଖାଏଁ ଆପ୍ଲାଏ କରନ୍ତୁ। ନହେଲେ ଯଦି ଆପଣ ଆପଣଙ୍କ ଫେସ୍ ପ୍ୟାକ୍ ଭଳି ଆକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ସପ୍ତାହରେ ଗୋଟେ ଥର ଆପ୍ଲାଏ କରନ୍ତୁ। ସପ୍ତାହ ସାରା ୟାର ରେଜଲ୍ଟ ରହିବ। ତ ଆପଣ ମଧ୍ୟ ଏହିପରି ଭାବରେ ଟ୍ରାଏ କରନ୍ତୁ। ଆଉ କିଛି ସମୟକୁ ଛାଡ଼ି ଦିଅନ୍ତୁ, 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଇଟା ଶୁଖି ଆସିବ, ଅଳ୍ପ ମାତ୍ରାରେ ଶୁଖି ଆସିବ। ଶୁଖି ଆସିଲା ପରେ ଆକୁ ଆପଣ ଫେସ୍ ୱାଶ୍ କରିନିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଏଠି ମୁଁ ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନିଜେ ମୋ ଫେସ୍ କେତେ ଗ୍ଲେଜ୍ ଆଉ ଗ୍ଲୋଇଂ କରୁଛି। ଆପଣଙ୍କ ସାମ୍ନାରେ ହିଁ ଅଛି। ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି, ତ ଯେଉଁଟାକି ଆପଣଙ୍କ ସାମ୍ନାରେ ଅଛି। ତ ସାଙ୍ଗମାନେ, ଯଦି ଆପଣ ମଧ୍ୟ ଏହିପରି ଭାବରେ ସ୍କିନ୍ ଚାହୁଁଛନ୍ତି, ଆପଣ ମଧ୍ୟ ଏହିପରି ଭାବରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହିପରି ଆପଣଙ୍କର ମଧ୍ୟ ଗ୍ଲୋଇଂ ସ୍କିନ୍ ବି ଆସିବ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ମୋ ରେମେଡି ବି ଆପଣ ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଯଦି ଟ୍ରାଏ କରିବେ, ଆପଣଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଫେସ୍ରେ କଳା ଦାଗ, ପିମ୍ପଲ୍ ଏରିଆ ସବୁ ଦୂର ହେବ। ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆସିବ। ଦେଖନ୍ତୁ, ଗ୍ଲୋଇଂ ସ୍କିନ୍ ପାଇଁକା ତ ବହୁତ ସମସ୍ତେ କେତେ କ'ଣ କରୁଛନ୍ତି। ଆପଣ ଯଦି ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରିବେ, ନିଶ୍ଚିତ ଆପଣଙ୍କ ଫେସ୍ରେ ନ୍ୟାଚୁରାଲ୍ ହିଁ ଗ୍ଲୋଇଂ ଆସିବ। ଆପଣଙ୍କୁ କୌଣସି ପ୍ରଡ଼କ୍ଟ କିଛି ବି ୟୁଜ୍ କରିବା ନାହିଁ, ନାହିଁ ପାର୍ଲର ଯିବାକୁ ଅଛି ସାଙ୍ଗମାନେ। ଆଉ ଆପଣଙ୍କ ଫେସ୍ରେ ପିମ୍ପଲ୍ କେବେ ବାହାରିବ ହିଁ ନାହିଁ, ଯଦି ଏଇଭଳି ଭାବରେ ଆପଣଙ୍କ ଫେସ୍ ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ୟୁଜ୍ କରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ବ୍ଲାକ୍ ସ୍ପଟ୍ ଅଛି କି ପିମ୍ପଲ୍ ଅଛି କି ଆପଣଙ୍କ କଳା ଦାଗ ଅଛି, ଆଖି ତଳେ କଳା ଦାଗ, ଲିପ୍ ସାଇଡ଼୍ରେ କଳା ଦାଗ ଅଛି, ତାହେଲେ ସାଙ୍ଗମାନେ, ଆକୁ ସପ୍ତାହରେ ଦୁଇଥର ଲେଖେ ଟ୍ରାଏ କରନ୍ତୁ। କାହିଁକିନା ଦୁଇଥର ଲେଖେ ଟ୍ରାଏ କଲେ ଆପଣଙ୍କ ଫେସ୍ରେ ଏସବୁ ରିମୁଭ୍ ହେଇଯିବ ସାଙ୍ଗମାନେ, ଯାହାକି ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଘରେ ରହିକି ହିଁ ଆକୁ ଭଲ ଆପଣ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.